କାହିଁ ତହସିଲଦାର ଆସୁଛ ନା କଲେକ୍ଟର?
ଇଏ କିଏ ଆଉ? ଚିହ୍ନିତ ନାହିଁ କିଛି, ଖାଲି ମନଇଚ୍ଛା କଥା ଗୁଡା କହୁଛ ଖାଲି।
ଆମେ କହୁଛୁ ସେଠି ମାନେ ଭଡ଼ାରେ ଅଛନ୍ତି।
କାହିଁକି ମୁହଁ ଖୋଲିବ? ତମ ମୁହଁଟା ବନ୍ଦ କର ଆଗରେ। ବେଶୀ କଥା କହୁଛ ତମେ। ମୁହଁଟା ଖୋଲିଲେ ଚିହ୍ନିବ ନାଇଁ କି? ତମେ କାହିଁକି ମୁହଁଟା ଖୋଲି କଥା ହଉଛ ମ? ବନ୍ଦ କର ଫାଷ୍ଟ।
ଆଜ୍ଞା।
ଅନ୍ୟ ରାଜ୍ୟରୁ ଆସି ରାତି ଅଧିଆ ଘରେ ଲୁଚିଥିବା ନେଇ କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ଉତ୍ତେଜନା ଦେଖାଦେଇଛି। ଗତ ରାତିରେ ଅନ୍ୟ ରାଜ୍ୟରୁ ଏକ ବଙ୍ଗାଳୀ ପରିବାର ଚମ୍ପୁଆ ବ୍ରାହ୍ମଣ ଶାସନ ମଧ୍ୟରେ ଥିବା ଭଡ଼ା ଘରକୁ ଫେରିଛନ୍ତି। ସେ ବହୁଦିନ ଧରି ସେଠାରେ ଭଡ଼ା ନେଇ ରହୁଥିଲେ ଓ ଏକ ବେସରକାରୀ ପାନୀୟ ଜଳଯୋଗାଣ ପ୍ରକଳ୍ପ ସଂସ୍ଥାରେ କାର୍ଯ୍ୟରତ ମଧ୍ୟ ଥିଲେ। ପ୍ରାପ୍ତ ସୂଚନା ମୁତାବକ ସେ କିଛି ଦିନ ହେବ ବାହାର ରାଜ୍ୟକୁ ଯାଇଥିଲେ। ଗତକାଲି ରାତି 2ଟା ପାଖାପାଖି ସମୟରେ ସେମାନେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ପହଞ୍ଚିଥିଲେ ଓ ଘରେ ପହଞ୍ଚିବା ପରେ ନିଜ ଗାଡ଼ିକୁ ଲୁଚାଇ ରଖିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସକାଳୁ ଉତ୍ତେଜନା ଦେଖାଦେଇଛି।
क्वारंटाइन कागज लेके आइए।
हाँ, बस टेस्ट होगा। अभी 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 रखना।
हमको मेला वाले के साथ ही रहना है।
ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ଥାନା ଅଧିକାରୀ ଓ ତହସିଲଦାର ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଛନ୍ତି। ସମ୍ପୃକ୍ତ ପରିବାରକୁ 14 ଦିନ ପର୍ଯ୍ୟନ୍ତ ଘର ଭିତରେ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ଥାନୀୟ ଥାନା ଅଧିକାରୀ ଓ ତହସିଲଦାର। ପରେ ସ୍ଥାନୀୟ ବ୍ରାହ୍ମଣ ଶାସନ ଲୋକେ ଶାନ୍ତ ପଡ଼ିଥିବା ଦେଖିବାକୁ ମିଳିଛି।
ତମେ କାହିଁକି ଯାହା ପ୍ରୋଭିଜନ ଅଛି ସେ ଅନୁସାରେ ଆମେ ପଚାରିକି କରିବୁ, ଆଉ ତମେ କହିଲେ କରିଦେବୁ ନା କଣ?
କେନ୍ଦୁଝରରୁ ଲକ୍ଷ୍ମଣ କୁମାର ମହନ୍ତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।